ପଞ୍ଚମ ଦିନରେ ପହଞ୍ଚିଲା ହମାସ ଇସ୍ରାଏଲ ଯୁଦ୍ଧ। ଗଲାଣି 3000ରୁ ଅଧିକ ଲୋକଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି ଇସ୍ରାଏଲର 169 ଯବାନ। ଗୋଟିଏ ରାତିରେ ହମାସର 200ଟି ସ୍ଥାନରେ ଆକ୍ରମଣ। ହମାସର ମିଲିଟାରୀ ମୁଖ୍ୟଙ୍କ ଘର ଧ୍ୱଂସ। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଲୋଡ଼ିଲା ପାଲେଷ୍ଟାଇନ। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିମ୍ ଏୟାରବେସ୍ରେ ପହଞ୍ଚିଲା ଯୁଦ୍ଧାସ୍ତ୍ର। କାଲି ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହୋଇଥିଲେ ବିଡେନ୍। କହିଲେ, ହମାସ ଆକ୍ରମଣ କରି କରିଛି ମହାପାପ। ସେପଟେ ପାଲେଷ୍ଟାଇନ ସପକ୍ଷରେ ବାହାରିଲେ ରୁଷିଆ ରାଷ୍ଟ୍ରପତି। କେନ୍ଦୁଝର ପାଟଣା ରେଞ୍ଜ ବାଉଁଶୁଳି ଅଞ୍ଚଳରେ ହାତୀ ଉପଦ୍ରବ ଜାରି। ଧାନ ବିଲରେ ମାଳ ମାଳ ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ଯେତିକି ଖାଉଛନ୍ତି ତାର ଦୁଇ ଗୁଣା ଦଳି ଚକଟି ନଷ୍ଟ କରୁଛନ୍ତି। ଜାତୀୟ ରାଜପଥରେ ଅବାଧ ଚଳପ୍ରଚଳ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଜଣଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ପୁରୁଣା ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟି ନେଲେ। ସେପଟେ ପାତ୍ରପଡ଼ାରେ ଏକୁଟିଆ ଯାଉଥିବା ଜଣେ ବ୍ୟକ୍ତିକୁ ଲୁଟିଲେ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଆଜି ପ୍ରଥମ କାଶ୍ମୀର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଶ୍ମୀର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ମେଧାବୀ ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିବା କାର୍ଯ୍ୟକ୍ରମ। ଡାଲ ହ୍ରଦର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ହେବେ ସାମିଲ। ଉପତ୍ୟକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ବିଶ୍ୱକପ୍ କ୍ରିକେଟ, ଆଜି ନିଜର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ନୂଆଦିଲ୍ଲୀରେ ଦିନ 2ଟାରୁ ଲଢ଼େଇ। ପ୍ରଥମ ମ୍ୟାଚ୍ରେ କଙ୍ଗାରୁକୁ ଚିତ୍ କରିଥିବାରୁ ରୋହିତ ଆଣ୍ଡ କୋଙ୍କ ମନୋବଳ ଦୃଢ଼। ସୂର୍ଯ୍ୟକୁମାର ଯାଦବ ଓ ସାମିଙ୍କୁ ମିଳିପାରେ ସୁଯୋଗ।